ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା ନୀତି। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ଏହି ଷୋଡ଼ଶ ଉପଚାର ପୂଜା ବେଶ୍ ନିଷ୍ଠାର ସହ ଚାଲିଛି। କଟକର ଅଧିଷ୍ଠାତ୍ରୀ ଦେବୀ କଟକ ଚଣ୍ଡୀ ଏବଂ ଗଡ଼ଚଣ୍ଡୀଙ୍କର ଏହି ଅବସରରେ ପ୍ରତ୍ୟହ ଭିନ୍ନ ଭିନ୍ନ ବେଶ ଅନୁଷ୍ଠିତ ହେଉଛି। ସେହିଭଳି ଯାଜପୁର ମା ବିରଜା, ଝଙ୍କଡ଼ର ଶାରଳା, ବାଙ୍କିର ମା ଚର୍ଚ୍ଚିକା, ସମ୍ବଲପୁର ମା ସମଲେଶ୍ୱରୀଙ୍କର ପାରମ୍ପରିକ ରୀତିନୀତିରେ ଷୋଳ ପୂଜା ଚାଲିଛି। ଏହି ସମୟରେ ଦର୍ଶନ ପାଇଁ ଦେବୀପୀଠଗୁଡ଼ିକରେ ଭକ୍ତଙ୍କ ଗହଳି ଲାଗୁଛି। କଟକରେ କେମିତି ଚାଲିଛି ଷୋଳ ପୂଜା, ଏନେ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଜାଣିବାକୁ ଚାହିଁବି ମାଙ୍କର ଷୋଡ଼ଶ ପୂଜା ଆଜି ଚାଲିଛି, ପୂଜାର କ'ଣ ବିଧିବିଧାନ ଆଜି ସ୍ୱତନ୍ତ୍ର ରୂପେ ରହିଛି, ମାଙ୍କର କ'ଣ ରୀତିନୀତି ଚାଲିଛି ଏବଂ ନିର୍ଘଣ୍ଟ କିଛି ନିର୍ଦ୍ଦିଷ୍ଟ ସମୟ ହୋଇଛି କି ପ୍ରଭାତ ମାଙ୍କର ଷୋଡ଼ଶ ପୂଜା ପାଇଁ?
ଦେଖନ୍ତୁ ରାଜଶ୍ରୀ, ନିଶ୍ଚିତ ଭାବରେ କହିପାରିବା ଯେ ଏଇ ଷୋଡ଼ଶ ଉପଚାର ପୂଜା ପାଇଁ ଓଡ଼ିଶାର ବିଭିନ୍ନ ଶକ୍ତିପୀଠ ଚଳଚଞ୍ଚଳ ହୋଇଉଠିଛି ଏବଂ କଟକର ଗଡ଼ଚଣ୍ଡୀ କୁହନ୍ତୁ, କଟକ ଚଣ୍ଡୀଙ୍କ ପୀଠ କୁହନ୍ତୁ, ସ୍ୱତନ୍ତ୍ର ପୂଜା ରୀତିନୀତି ଆରମ୍ଭ ହୋଇଛି। ଯଦି ଆଜି ପୂଜା କଥା କହିବା, ତାହେଲେ ଆଜି ମା ଗଡ଼ଚଣ୍ଡୀଙ୍କର ଏବଂ ମା କଟକ ଚଣ୍ଡୀଙ୍କର ସ୍ୱତନ୍ତ୍ର ଯେଉଁ ବେଶ ରହିଛି, ଆଜିଠାରୁ ହିଁ ବେଶ ଆରମ୍ଭ ହେବ ଏବଂ କିଛି ସମୟ ପରେ ଏହି ପୀଠରେ ସପ୍ତଶତୀ ଚଣ୍ଡୀ ପାଠ ମଧ୍ୟ କରାଯିବ। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ତାଙ୍କଠୁ ପଚାରିବୁ ଯିବା ନା କ'ଣ ଆଜିର ରୀତିନୀତି ରହିଛି ମାଙ୍କର?
ମାଙ୍କର ଗଡ଼ଚଣ୍ଡୀଙ୍କର ଆଜି ସକାଳୁ ପ୍ରାତଃ ସୂର୍ଯ୍ୟ ପୂଜା, ନବଶକ୍ତି ପୂଜା ଏବଂ ଦ୍ୱାରପାଳ ପୂଜା। ମା ଗଡ଼ଚଣ୍ଡୀ ଭକ୍ତମାନଙ୍କୁ କମଳା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଚତୁର୍ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମରେ ମା ଆଭୂଷଣ ହୋଇ ଭକ୍ତମାନଙ୍କର ଦୁଃଖ ଦୂରଣାର୍ଥେ ମା ଆଜି କମଳା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ନିଶ୍ଚିତ ଭାବରେ ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ ରହିଛି ସପ୍ତଶତୀ ଚଣ୍ଡୀ ପାଠ ରହିଛି, ସେ କେତେବେଳୁ ଆରମ୍ଭ ହେବ, କ'ଣ ତାର ପରମ୍ପରା ରହିଛି?
ପ୍ରଥମ ଆହ୍ନିକ ଆମର ଦୁଇଟି ଆହ୍ନିକ ହେଉଛି। ପ୍ରଥମ ଆହ୍ନିକରେ 10ଟାରୁ ଆରମ୍ଭ ହେବ ଏବଂ 1ଟାରେ ସରିବ। ଆଉ ମାଙ୍କର 1ଟାରେ ଷୋଡ଼ଶୋପଚାର ପୂଜାର ମଧ୍ୟ ଅନ୍ତିମ ଚରଣରେ ନୈବେଦ୍ୟ ଅର୍ପଣ କରାଯିବ ଏବଂ ରାତ୍ର ସମୟରେ ଚଣ୍ଡୀ ଯଜ୍ଞ କରାଯିବ। ଏ ହେଉଛି ଆମର ପୀଠର ପ୍ରତ୍ୟହ କାର୍ଯ୍ୟ।
ଆପଣଙ୍କର ଯେଉଁ ଚଣ୍ଡୀ ପାଠ ହେଉଛି, ଇଏ କେତେବେଳେ ନିର୍ଘଣ୍ଟ ସମୟ ରହିଛି? ଅନ୍ୟମାନେ ଯେଉଁମାନେ ରହୁଛନ୍ତି ମାନସିକଧାରୀ, ସେମାନେ କେମିତି ପାଠ କରୁଛନ୍ତି?
ମାନସିକଧାରୀମାନଙ୍କ ପାଇଁ ସଦାସର୍ବଦା ଉନ୍ମୁକ୍ତ ରହିଛି ମନ୍ଦିର, ସେମାନେ ଯେମିତି ହେଲେ କରିପାରିବେ। କିନ୍ତୁ ମନ୍ଦିରର ଏକ ନିର୍ଦ୍ଦିଷ୍ଟ ସମୟ ଅଛି। ଏ ଷୋଡ଼ଶ ଦିନାତ୍ମକ ପୂଜାରେ ସେହି ସମୟରେ ହିଁ ଚଣ୍ଡୀପାଠ ମାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଉଛି।
ନିଶ୍ଚିତ ଭାବରେ ଚଣ୍ଡୀ ପାଠ ଯେଉଁ ରହିଛି ଆଉ କିଛି ସମୟ ପରେ ଆରମ୍ଭ ହେବ। ଆମ ସହିତ କିଛି ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ମାଆଙ୍କ ପାଖକୁ ଆସିଛନ୍ତି ଏଇ ଷୋଡ଼ଶ ଉପଚାର ପୂଜା ଦର୍ଶନ କରିବା ପାଇଁ। ଆଜ୍ଞା, କ'ଣ କହିବେ, ମାଆଙ୍କ ପାଖକୁ ଆସିଛନ୍ତି, କିଛି ସ୍ୱତନ୍ତ୍ର ରୀତିନୀତି ପୂଜାରେ ଆପଣଙ୍କର କିଛି ମାନସିକ ଥିଲା?
ହଁ, ଏଇ ଷୋଳ ପୂଜା ଅବସରରେ ଆମର ଗୋଟେ ମାନସିକ ଥିବାରୁ ଆମେ ଚଣ୍ଡୀପାଠ କରାଉଛୁ, ସେଇଥିପାଇଁକା ମାଆଙ୍କ କତିକି ଆସିଥିଲୁ।
ନିଶ୍ଚିତ ଭାବରେ ମାନସିକ ରହିଛି। ମା, ଆପଣ କ'ଣ କହିବେ, ମାଆଙ୍କ ପାଖକୁ ଆସିଛନ୍ତି, ଏଇ 16 ଦିନ ଭିତରେ ମାଆଙ୍କ ପାଖରେ କିଛି ବିଶେଷତ୍ୱ ଥାଏ?
ଆଉ ମାଆଙ୍କ ପାଖକୁ ଆମେ ଦର୍ଶନ କରତେ ଆସିଛୁ ଆଉ ଦେଖିକି ଆମର ତ ଦୁରିଆ ପଳେଇବୁ ତ ଏଇନା, ଫେର ଦଶହରାକୁ ଆସିକି ଷୋଳ ପୂଜା ଦେଖିବାକୁ ଚାହୁଁଛୁ ଆଉ।
ଆପଣ କେତେ ଖୁସି ଷୋଳ ପୂଜାରେ ମାଆଙ୍କ ଦର୍ଶନ ମିଳିଲା?
ହଁ, ଷୋଳ ପୂଜାରେ ମାଆଙ୍କ ଦର୍ଶନ ମିଳିଲେ ବହୁତ ଖୁସି ହେଲି ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ରାଜଶ୍ରୀ, କାରଣ ଏଇ ଯେଉଁ ଷୋଳ ପୂଜା ରହିଛି, ଷୋଳ ପୂଜାରେ ମାଆଙ୍କର ସ୍ୱତନ୍ତ୍ର ଯେଉଁ ବେଶ ରହିଛି, ଏ ବେଶକୁ ଦର୍ଶନ କରିବା ପାଇଁ କଟକ ଚଣ୍ଡୀ କୁହନ୍ତୁ, ଗଡ଼ଚଣ୍ଡୀ କୁହନ୍ତୁ, ମାଆଙ୍କ ପୀଠକୁ ସମସ୍ତ ଭକ୍ତ ଛୁଟି ଆସନ୍ତି ଏଇ ଶରତକାଳୀନ ପୂଜା ଦେଖିବାକୁ, ଷୋଳ ପୂଜା ଦେଖିବାକୁ, ମାଆଙ୍କର ମୃଣ୍ମୟୀ ବେଶ ଦର୍ଶନ କରିବା ପାଇଁ। କାରଣ ବିଶ୍ୱାସ ରହିଛି ଏହି ସମୟରେ ମାଆଙ୍କ ମୃଣ୍ମୟୀ ବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ରାଜଶ୍ରୀ।
ନିଶ୍ଚୟ ପ୍ରଭାତ।